ବିଦ୍ୟାଳୟ ମରାମତି ଏବଂ ଉପକରଣ କିଣାରେ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗରେ ପ୍ରଧାନ ଶିକ୍ଷୟତ୍ରୀ ନିଲମ୍ବନ ଦାବିରେ ଧାରଣା। 15 ଦିନରେ ସମାଧାନ ନହେଲେ ବିଦ୍ୟାଳୟରେ ପଡ଼ିବ ତାଲା। ସୂଚନା ଅଧିକାର ଆଇନ ଧରାଇ ଦେଲା ସତ, ଆଉ ସତ ଧରାପଡ଼ିଯିବା ଭୟରେ ତରବରିଆ କାର୍ଯ୍ୟ କରି ମଧ୍ୟ ସତ ଲୁଚେଇ ପାରିଲେନି ପ୍ରଧାନ ଶିକ୍ଷୟତ୍ରୀ। ଆଉ ସତ ଜାଣିବା ପରେ ଦିଦିଙ୍କୁ ପଚାରିବାରୁ ଜାନକାରୀ କେସ୍ ଦେବେ ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଶେଷରେ ମାତୃଶିକ୍ଷା କମିଟିର ସଭାପତିଙ୍କ ସହ ମହିଳାମାନେ ପ୍ରଧାନ ଶିକ୍ଷୟତ୍ରୀଙ୍କ ନିଲମ୍ବନ ଦାବିରେ ବିଦ୍ୟାଳୟ ସମ୍ମୁଖରେ ବାରଣ୍ଡାରେ ଧାରଣା ବସିଲେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ଗଦି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ 110 ବର୍ଷ ଗଦି ପ୍ରାଥମିକ ବିଦ୍ୟାଳୟ 2018ରୁ 2021 ଆର୍ଥିକ ବର୍ଷରେ composite grant, eco club grant, sports grant ସହ ମିଳିଥିବା ବିଭିନ୍ନ ସହାୟତା ରାଶିର ତଥ୍ୟ ପାଇଁ ସୂଚନା ମାଗିବା ପରେ ସତ୍ୟ ସାମ୍ନାକୁ ଆସିଥିଲା। ଆମ ପାଖରେ ତଥ୍ୟ ଅନୁସାରେ ଆରଟିଆଇ ତଥ୍ୟ ଉଲ୍ଲେଖ କରି ବର୍ତ୍ତମାନ କବାଟ ଏବଂ ଗୋଟିଏ ଝରକାକୁ ମରାମତି କରି ରଙ୍ଗ ଘଷାଯାଉଛି। କାନ୍ଥ ଫାଟି ଆଁ କରିଥିବା ବେଳେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ବିପଦ ସଂକୁଳ ଅବସ୍ଥାରେ ଦୁଆରର ମୁଖ୍ୟ ତାଜା ଓ ଛାତ କାନିସି ଫାଟି ତଡ଼ା ତଡ଼ା ଖସୁଥିବା ବେଳେ ମରାମତି ନ ହୋଇ ସିମେଣ୍ଟ, ବାଲି, ଚିପ୍ସ ମଜୁରୀ ବାବଦକୁ ଖର୍ଚ୍ଚର ଅର୍ଥ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବିଦ୍ୟାଳୟ ପରିସରର ପୂର୍ବ ଫଟୋ ଅନୁସାରେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଚେରୀ ନଥିବାରୁ ବୁଲା ଗୋରୁ ଓ ଷଣ୍ଢଙ୍କ ଆଶ୍ରୟ ପାଲଟିଥିବା ବେଳେ 4000 ଟଙ୍କା ଚାରା ବାବଦକୁ ମଧ୍ୟ ଖର୍ଚ୍ଚ କରାଯାଇଥିବା ଚକିତ କରିଛି ଅଭିଭାବକଙ୍କୁ। ନିମ୍ନମାନର ତାର ବ୍ୟବହାର କରାଯାଇଥିବା ଟ୍ରିବ୍ୟୁନାଲ ନାମକ ଫ୍ୟାନ୍ ଲଗାଇ ପଲିକଡ କମ୍ପାନୀର ଫ୍ୟାନ୍ ଲଗାଯାଇଥିବା ଦର୍ଶାଯାଇଛି ଆରଟିଆଇରେ। କରୋନା ମହାମାରୀ ପାଇଁ ବିଦ୍ୟାଳୟ ଦୀର୍ଘଦିନ ଛୁଟି ରହିଥିବା ଏବଂ ରଜ ଛୁଟି ସମୟରେ କାର୍ଯ୍ୟ ନକରି ଆରଟିଆଇ ତଥ୍ୟ ମିଳିବା ପରେ ଫ୍ୟାନ୍, କବାଟ ମରାମତି, ରଙ୍ଗ ଦେବାର କାରଣ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପୂର୍ବରୁ ମଧ୍ୟ ଡେରିରେ ବିଦ୍ୟାଳୟ ଯିବା ଏବଂ ଛୁଟି ନଥାଇ ମଧ୍ୟ ବିଦ୍ୟାଳୟ ବନ୍ଦ କରିବା, ଜାତୀୟ ପତାକା ଓଲଟା ଉଡ଼େଇବା ଭଳି ଘଟଣା ସାମ୍ନାକୁ ଆସିଥିଲା। ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ 15 ବର୍ଷ ପାଖାପାଖି ହେବ ଉକ୍ତ ବିଦ୍ୟାଳୟରେ ହିଁ ରହିଛନ୍ତି। ବଦଳି ପାଇଁ ଗଣମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏ ଘଟଣା ସମ୍ପର୍କରେ ସିଆରସି ଜାଣିଥିବା ସହ ବାଡ଼ ଖୁଣ୍ଟ ଗଛ ଗ୍ରାମବାସୀ କହୁଥିବା ବେଳେ ଗ୍ରାମବାସୀ ସିଆରସିଙ୍କ ସମ୍ପୃକ୍ତ ଥିବା କହି ସିଆରସି ଓ ବିଓଙ୍କୁ ଘେରିଥିଲେ। 15 ଦିନ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ଏବଂ ଅନ୍ୟତ୍ର ବଦଳି କରାନଗଲେ ବିଦ୍ୟାଳୟକୁ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଅନ୍ୟପଟେ 35 ଜଣ ପିଲାଙ୍କୁ 1 କେଜି ଚାଉଳ ଓ 1 କେଜି ଆଳୁ ପ୍ରତିଦିନ ରୋଷେଇ ପାଇଁ ପାଚିକାଙ୍କୁ ଦେବା ସହ ରାସନ ପାଇଁ ଚାଉଳ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଖୋଦ୍ ଶିକ୍ଷା କମିଟିର ସଭାପତି ସଂଯୁକ୍ତା ନାୟକ। ଏଥିସହ ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମ୍ପର୍କୀୟ ଦିଦିଙ୍କୁ ଛାଡ଼ିବାକୁ ଆସି 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ରହୁଥିବା ବେଳେ ପାଠପଢ଼ାରେ ପିଲାଙ୍କୁ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅନ୍ୟପଟେ ମଲା ଜୀବଜନ୍ତୁ ବିଦ୍ୟାଳୟରେ ପଡ଼ିଥିବାରୁ ପିଲା ବାନ୍ତି କରିଛନ୍ତି ଗତକାଲି ବୋଲି କହିଛନ୍ତି ଅଭିଭାବକ ଏବଂ ଅଭିଯୋଗ କରିଥିବା ବେଳେ ବିଓଙ୍କ ସାମ୍ନାରେ ମଲା ମୂଷା ଶବ ପାଖରେ ପିଲା ବସି ପାଠ ପଢୁଥିବା ଦେଖିବାକୁ ମିଳିଛି।
ପ୍ରମିଳା ନାୟକ। ଗଦି ସ୍କୁଲର ଆଜି ଫାଙ୍କା ଦେଖିଲା ବେଳକୁ ବାଡ଼ ଘେରା ହେଇନି, ଆଉ ହେଉଛି ଗୁରୁ ମଲା ଗୁରୁ ଆଣିକି ପକେଇଛନ୍ତି। କ'ଣ ପାଇଁକି ଏଇ ଉନ୍ନତି ନ କରିବା ଦୋଷ ଆଜି ପିଲା ପାଠ ପଢ଼ିବାକୁ ଆସୁନାହାନ୍ତି। କ'ଣ ପାଇଁକି ଫାଙ୍କାର ବୁଲୁଛନ୍ତି, ଖାଦ୍ୟ ଖାଉନାହାନ୍ତି, ଅପରିଷ୍କାର, କୌଣସି ସୁବିଧା ନାହିଁ। କ'ଣ ପାଇଁକି ସିଏ ଆମକୁ ଧମକାଣି ଦଉ।
ନାଁଟା ମିନତି ନାୟକ।
ବିଦ୍ୟାଳୟରେ କ'ଣ ଅଛନ୍ତି ଆପଣ?
ଆଜ୍ଞା?
ବିଦ୍ୟାଳୟରେ କ'ଣ ଅଛନ୍ତି?
ଚେୟାରମ୍ୟାନ୍ ଅଛି।
ଆଜି ଯୋଉ ଏଇ ଯୋଉ ଧାରଣା ବସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଘେରିଛନ୍ତି, କ'ଣ ପାଇଁ ବିଦ୍ୟାଳୟ ଅବହେଳା କରୁଛନ୍ତି?
ଆଜି ଏଇ ଗୁରୁ ପକେଇଥିଲେ, ତାଙ୍କ ଗାର୍ଡ଼ିଆନ୍ ମୋ କତିକି ଯାଇକି କମ୍ପ୍ଲେନ୍ କଲେ। କହିଲେ ହେଉଛି ଆପଣ ଚେୟାରମ୍ୟାନ୍ ରହିଛନ୍ତି, ଗୁରୁ ପକେଇଛନ୍ତି, ଆପଣ ଚାଲନ୍ତୁ ଆମେ ଯିମୁ ସାର୍ଙ୍କ କତିରେ ଅଭିଯୋଗ କରିବା। ମୁଁ ଆସିକି ଦିଦି ଯେତେବେଳେ କହିନି ଗୁରୁ ପଡ଼ିଛି, ବାଟ ଘେରା ହେଉନି, କ'ଣ ହାଲ ନା ବାଟ ଘେରା ପାଇଁ ପଇସା ଆସୁନି, ସ୍କୁଲକୁ କିଛି ସୁବିଧା ଆସୁନି। ସେଇଠୁ ମୋର ସବୁ ଗାର୍ଡ଼ିଆନକୁ ଡକେଇନି, ସବୁ ଗାର୍ଡ଼ିଆନ୍ ଆସିଲେ, ମିଡ଼ିଆ ବାଲା ଆସିଲେ, ଆସିକି ଏଇ ଅଭିଯୋଗ କରୁଛୁ। ଆଉ
କ'ଣ ଦିଦିଙ୍କ ନାଁରେ ସ୍କୁଲ ଏ ଯୋଉ ଗଦି ସ୍କୁଲ ଆଜି ଯୋଉ
ହେଲା ହେଉଛି କେଶବ ଜେନା। ଗଦି ସ୍କୁଲ ଆଜି ପୁଅ ମୋର ଝିଅ ମୋର ଦୁଇଟା ମଧ୍ୟ ପାଠ ପଢ଼ୁଛନ୍ତି ପଢ଼ିବା ଭିତରେ।
କ'ଣ ଅସୁବିଧା ହେଇଛି ବିଦ୍ୟାଳୟର ଆଜି ଯୋଉ ହୋ ହଲ୍ଲା
ଆଜି ଭଗବାନ ଅସୁବିଧା କ'ଣ ନା ଖାଇବା ପିଇବା ଶାନ୍ତି ହେଉନି ଠିକ୍ସେ। ଛୁଆମାନେ ଯାଇ କାନ୍ଦି କୁନ୍ଦି କହୁଛନ୍ତି, ମନା କରୁଛନ୍ତି ସ୍କୁଲ ଯିବନି। ହେଲେ ମୁଁ ବାଧ୍ୟରେ ତାଙ୍କୁ ବି ଡର ଭୟ କରିକି ତାଙ୍କୁ ବିଦା କରୁଛି, କାହିଁକିନା ପାଠ ପଢ଼ିବାଟା ଆମର ଶିକ୍ଷା, ଆମର ଧର୍ମ, ଆମେ ପାଠ ପଢ଼ିବା ଦରକାର। ତା ଭିତରେ ବି ପରିବେଶ ତ ଯାହା କହିଲେ ନ କହିଲେ ନ ସରେ। ଆଣ୍ଠିଏ ନା ପାଣି ଛିଡ଼ା ହେଉଛି, ଦେଖିଲା ବେଳକୁ କିଛି ବି ନାହିଁ। ଦେଖିଲା ବାଡ଼ ଘର ବି ଘେରା ହେଇନି। ଗୋରୁ ଗାଈ କ'ଣ, ଛେଳି ମେଣ୍ଢା କ'ଣ ମରି ମାରିକି ପଡ଼ୁଛନ୍ତି ଏଠି ଜାଗାରେ ବି, ସେ ପାଇଁ ବି।
ଭରତ କୁମାର ନାୟକ। ସ୍କୁଲର ପରିବେଶ ହେଉଛି, ସ୍କୁଲର ଦିଦି ଟାଇମ୍ରେ ଆସୁନାହାନ୍ତି ସ୍କୁଲକୁ, ଆଉ ଆସୁଛନ୍ତି ଯେଉଁ ଟାଇମ୍ରେ ପାଠ ପିଲାଙ୍କୁ ପଢ଼ଉନାହାନ୍ତି। ଆଉ ତାଙ୍କର ହଜବେଣ୍ଡ ଆସୁଛନ୍ତି, ଆସିକି ଏଠି ବସୁଛନ୍ତି, ବସିକି ଏଠି ତାଙ୍କ ସାଙ୍ଗରେ ଗପ କଥାବାର୍ତ୍ତା ହେଉଛନ୍ତି, ପିଲାଙ୍କୁ ପାଠ ପଢ଼ୁନାହାନ୍ତି। ଆଉ ସ୍କୁଲ ଟାଇମ୍ରେ ଛୁଟି ହେଉଛି, ଦିଦି ତାଙ୍କ ଘଣ୍ଟେ ଆଗରୁ ପଳେଇ ଯାଉଛନ୍ତି। ତାପରେ ସ୍କୁଲ ବାଡ଼ ଘେରା ହେଇନି, ଗଛ ଲଗା ହେଇନି। ଦିଦି ମିଛର ଦେଇଛନ୍ତି, ପଇସା ଉଠେଇକି ଆଣିଛନ୍ତି ବୋଲିକି ଆମେ ପଚାରିଲୁ, ପଇସା ଉଠିକି ଆଇଛି। ଆମର ପିଲା ଜଣେ ଯାଇକି ପଚାରିଲା ଯେ କି ଦିଦି କାହିଁ ବାଡ଼ ଘେରା ହେଇନି, ଗଛ ଲଗା ହେଇନି? ନା ହଁ ଲଗା ହେଇଛି, ଗଛ ଲଗା ହେଇଥିଲା, ତୁମେ ମାନେ ନେଇଯାଇଛ ଉପାଡ଼ିକି, ଏମିତି ଅଭିଯୋଗ କଲେ। ପ୍ଲସ୍ ଏମିତି ଖାଇବା ପାଇଁ ଠିକ୍ଠାକ୍ ଦେଉନାହାନ୍ତି ପିଲାଙ୍କୁ। ଆଉ ଯେଉଁ ଖାଇବା ବି ଆସୁଛି, କିଲେ ଆଳୁର 40 ଜଣ ପିଲା ଖାଇବେ, ରୋଷେଇ ହେଇକି ଖାଉଛନ୍ତି। ତାପରେ ଚାଉଳ, ସ୍କୁଲ ଚାଉଳ ଯେଉଁ ଆଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି ସ୍କୁଲକୁ ଛୁଆ ପିଲା ଖାଇବା ପାଇଁ, ସେ ଚାଉଳକୁ ଦିଦି ନେଇକି ବାଇରେ ବିକିକି କହୁଛନ୍ତି ରେସନ ଆଣିବି। କ'ଣ ସ୍କୁଲର କ'ଣ ତାଙ୍କର ଆସୁନି? ଗଭର୍ଣ୍ଣମେଣ୍ଟ କ'ଣ ଦେଉନି ପିଲାଙ୍କୁ ମାନେ ଖାଇବା ପାଇଁ ଦେଉନି? ଚାଉଳ ନେଇକି ବିକିକି କ'ଣ ପାଇଁ ଦିଦି ଆଣୁଛନ୍ତି? ଯିଏ ଆସିକି ସ୍କୁଲ ପଚାରେ, ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କ ପିଲା ପଢ଼ୁଛନ୍ତି, ସେ ଲୋକ ଯଦି ଆସି ପଚାରୁଛନ୍ତି ଦିଦି କ'ଣ ପାଇଁ ଏଇଟା ଆମ ମାନେ ସ୍କୁଲ ବାଡ଼ ଘେରା ହେଇନି କି ସ୍କୁଲ କଲର୍ ହେଉନି କି କେଉଁ କେଉଁ ଜିନିଷ କାହିଁ ଆସୁନି, ଏମିତି ପଚାରିଲା ବେଳକୁ ଦିଦି ତାଙ୍କୁ କହୁଛନ୍ତି ଆମେ କ୍ୟାସ୍ କରିଦେବୁ। ବର୍ତ୍ତମାନ ଯେଉଁ 5,000 ଟଙ୍କାର ଗୋଟେ ମୁଭିଂ ଚେୟାର ଆସିଛି, ଗୋଟେ ଟେବୁଲ୍ ଆସିଛି 10-15 ହଜାର ଟଙ୍କାରେ। 15,000 ଟଙ୍କା ବର୍ତ୍ତମାନ ଚାହିଁଥିଲେ ସେ ଦିଦି ପ୍ଲାଷ୍ଟିକ୍ ଚେୟାର ବସି ପାରିଥାନ୍ତେନି? ଏ ସ୍କୁଲ କ'ଣ ଏଇଟା କ'ଣ ହାଇଫାଇ ସ୍କୁଲ, ମାନେ 5D school କି? 5D school ବି ମୁଭିଂ ଚେୟାର ପଡ଼ୁନାହିଁ ସେମାନେ ହେଡ଼ମାଷ୍ଟର ବସିବା ପାଇଁ। ସେଇ 15,000 ଟଙ୍କାରେ ବର୍ତ୍ତମାନ ଆମେ ସ୍କୁଲ ରିପେୟାରିଂ ହେଇଥାନ୍ତା କିମ୍ବା କୌଣସି ଖାଦ୍ୟର ମାନେ ଉନ୍ନତି ହେଇଥାନ୍ତା। ଆଉ ଯଦି ଟିଚର ହେଇକି ପିଲାଙ୍କୁ ଯଦି ଭଲ ପାଠ ପଢ଼ାନ୍ତେ, ତାହେଲେ ସେମାନେ ଆଜି ଏତେ ଲୋକ କ'ଣ ପାଇଁ ଆସିଛନ୍ତି ସ୍କୁଲକୁ? ସେ କ'ଣ ଆମର ସ୍କୁଲ କ'ଣ ଦିଦି କ'ଣ ଆମର କ'ଣ ଶତ୍ରୁ କି? ଆମେ ଚାହୁଁଛୁ ଦିଦିକି ଏଠୁ ବାହାର କରାଯାଉ ତୁରନ୍ତ। ଆଉ ସ୍କୁଲ
ଏଠି ଯେଉଁ ଅଭିଭାବକମାନେ ଧାରଣାରେ ବସିଥିଲେ, ସେମାନେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ ଅଭିଯୋଗକୁ ମଧ୍ୟ ମୁଁ ଗୁରୁତ୍ୱର ସହିତ ଗ୍ରହଣ କରିଛି, ଦେଖୁଛି, ତାକୁ ତଦନ୍ତ କରୁଛି ଏବଂ ବିଭିନ୍ନ ଦୃଷ୍ଟି କୋଣରୁ ସେଗୁଡ଼ାକ ମୁଁ ତଦନ୍ତ କରୁଛି। ଏବଂ ତଦନ୍ତ ରିପୋର୍ଟ ଆସି ସାରିଲା ପରେ ଯଦି ତାଙ୍କର ପ୍ରକୃତ ଅନିୟମିତତା ଅଛି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ।
ଆଉ ଗୋଟେ ଜିନିଷ, ସୂଚନା ଅଧିକାରରେ ଯେଉଁ ଆଇନରେ ମଗାଯାଇଥିଲା ଯେ କି ତଥ୍ୟ ଆସିଛି, ଫ୍ୟାନ୍ଟା ପଲିକୋଡ଼ ଫ୍ୟାନ୍ ଦେଖାଉଥିବା ବେଳେ ଅନ୍ୟାନ୍ୟ କମ୍ ଦାମୀ ଫ୍ୟାନ୍ ଲଗା ହେଇଛି, କ'ଣ କହିବେ ବିଷୟରେ?
ସେଟା ତ ମୁଁ ଦେଖିଲି, ସେ ଫ୍ୟାନ୍ ଦୁଇଟା ଲାଗିଛି। ଫ୍ୟାନ୍ ଯେଉଁଟା ସେ ପଲିକ୍ୟାବ୍ ଅଛି ଭାଉଚରରେ, କିନ୍ତୁ ଏକ୍ଜିଷ୍ଟିଂ ଫ୍ୟାନ୍ଟା ଅଲଗା କମ୍ପାନୀର ଅଛି। ଆଉ ସେଇଟା ଯେହେତୁ ଅଛି, ତା ବିଷୟରେ ମୁଁ ମଧ୍ୟ ଚିନ୍ତା କରୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କଥା ମଧ୍ୟ ମୁଁ ଚିନ୍ତା କରୁଛି।
Bureau report, BE News Odisha.